ନୋଟିସ୍ ଆସିଛି, ଆଉ ତାର ଉତ୍ତର କ'ଣ ରଖିବେ?
ସେ ବିଷୟରେ କୁହାହେଇଛି ସବୁ କଥା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦୁଇଟା କଥା କେବଳ ରହିଛି ଯେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ ପାଣି ପାଇନାହାନ୍ତି 2 ବର୍ଷ ହେଲାନି, ତାଙ୍କୁ ପାଣି ଦିଆଯିବ। ଇରିଗେସନ୍ ଡିପାର୍ଟମେଣ୍ଟ ତାଙ୍କର ଚିଠିରେ କହିଦେଇଛନ୍ତି ଯେ ସେଠି ଅବରୋଧ ଅଛି ଆଉ 2 ବର୍ଷ ହେଲାନି ଚାଷୀମାନେ ପାଣି ପାଇନାହାନ୍ତି। ଡେରାସ ଏମ୍ଆଇପିକୁ ଅବରୁଦ୍ଧ କରାଯାଇଛି ଆଉ ମ୍ୟାଡ଼ାମ୍ କିରୁଥିକା ପ୍ରଭାକରନ ତାଙ୍କର ସହକର୍ମୀଗଣ ଅବରୁଦ୍ଧ କରିଛନ୍ତି। ଏଇଟା ବି ବାହାରି ଯାଇଛି, ସବୁ ତଥ୍ୟ ପ୍ରମାଣ ଅଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଯେ ଚାଷୀଙ୍କୁ ପାଣି ମିଳୁ, ଏଇଟା ସବୁଠୁ ବଡ଼ ଧର୍ମ। ଆଉ ଯଦି କିଏ କ୍ଷମା ମାଗିବ, କ୍ଷମା ତ ମାଗିବା କଥା କିରୁଥିକା ପ୍ରଭାକରନକୁ ଚାଷୀମାନଙ୍କ ଠାରୁ, ଯେଉଁମାନଙ୍କର 2 ବର୍ଷ ହେଲାନି ଜମିରେ ପାଣି ଅବରୁଦ୍ଧ କରିଦେଇଛନ୍ତି, ସେମାନେ ଚାଷୀଙ୍କୁ କ୍ଷମା ମାଗିବେ। ଆଉ ବର୍ତ୍ତମାନ 150 ଏକର ଜମି ବି ଯେଉଁଟା ରହିଛି, 150 ଏକର ଜମି ବି ଡିମାର୍କେଟ କରିବା କଥା। ଯାହାର ଯେଉଁ ଜମି, ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଟୁ ଇଚ୍ his own. ଯାହାର ଯେଉଁ ଜମି ଅଛି, ଠାକୁର ଜମି ଅଛି କି ପ୍ରାଇଭେଟ ପ୍ଲଟ୍ ଅଛି କିମ୍ବା ଅନାବାଦୀ ପ୍ଲଟ୍ ଅଛି, ଯାହାର ଯେଉଁ ଜମି ତାକୁ ଫେରସ୍ତ କରାଯାଉ।
ମ୍ୟାଡ଼ାମ।